ଜାନୁଆରୀ 3 ତାରିଖରୁ ଖୋଲିବ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର। ଲକଡାଉନ ପରେ ବନ୍ଦ ଥିବା ମନ୍ଦିର ଖୋଲିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା। କୋଭିଡ ଗାଇଡଲାଇନ୍ ଭିତରେ ଭକ୍ତଙ୍କୁ ପ୍ରବେଶର ଅନୁମତି ଦିଆଯିବ। ଗୋଟିଏ ସମୟରେ 100ରୁ ଅଧିକ ଭକ୍ତଙ୍କୁ ମନ୍ଦିରର ପ୍ରବେଶ ମନା ରହିବ। ଏହା ସହିତ ମାସ୍କ ଏବଂ ସାମାଜିକ ଦୂରତା ବାଧ୍ୟତାମୂଳକ ରହିବ। ଏକ ବଡ଼ ସୂଚନା ରହିଛି, ଜାନୁଆରୀ 3 ତାରିଖରୁ ଖୋଲିବ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର। ଲକଡାଉନ ପରେ ବନ୍ଦ ଥିବା ମନ୍ଦିର ଖୋଲିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା। କୋଭିଡ ଗାଇଡଲାଇନ୍ ଭିତରେ ଭକ୍ତଙ୍କୁ ପ୍ରବେଶ ଅନୁମତି ଦିଆଯିବ। ଗୋଟିଏ ସମୟରେ 100ରୁ ଅଧିକ ଭକ୍ତଙ୍କୁ ମନ୍ଦିର ପ୍ରବେଶ ମନା ରହିବ। ଏହା ସହିତ ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ ରହିବ। ଜାନୁଆରୀ 3 ତାରିଖରୁ ଖୋଲିବ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର। ଲକଡାଉନ ପରେ ବନ୍ଦ ଥିବା ମନ୍ଦିର ଖୋଲିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା। କୋଭିଡ ଗାଇଡଲାଇନ୍ ଭିତରେ ଭକ୍ତଙ୍କୁ ପ୍ରବେଶର ଅନୁମତି ଦିଆଯିବ। ଗୋଟିଏ ସମୟରେ 100ରୁ ଅଧିକ ଭକ୍ତଙ୍କୁ ମନ୍ଦିରର ପ୍ରବେଶ ମନା ରହିବ। ଏହା ସହିତ ମାସ୍କ ଏବଂ ସାମାଜିକ ଦୂରତା ବାଧ୍ୟତାମୂଳକ ରହିବ। ଏକ ବଡ଼ ସୂଚନା ରହିଛି, ଜାନୁଆରୀ 3 ତାରିଖରୁ ଖୋଲିବ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର। ଲକଡାଉନ ପରେ ବନ୍ଦ ଥିବା ମନ୍ଦିର ଖୋଲିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା। କୋଭିଡ ଗାଇଡଲାଇନ୍ ଭିତରେ ଭକ୍ତଙ୍କୁ ପ୍ରବେଶ ଅନୁମତି ଦିଆଯିବ। ଗୋଟିଏ ସମୟରେ 100ରୁ ଅଧିକ ଭକ୍ତଙ୍କୁ ମନ୍ଦିର ପ୍ରବେଶ ମନା ରହିବ। ଏହା ସହିତ ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ ରହିବ।